ପିପିଲି ଡେଲାଙ୍ଗ ଜନକଲ୍ୟାଣ ମଞ୍ଚର ବିକ୍ଷୋଭ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଓ ଫନି ଗୃହ ଆବଣ୍ଟନ ଦୁର୍ନୀତି ନେଇ ପିପିଲି ଡେଲାଙ୍ଗ ଜନକଲ୍ୟାଣ ମଞ୍ଚର ପ୍ରଦର୍ଶନ। ଏକ ବିଶାଳ ପଦଯାତ୍ରା ରାମଚନ୍ଦ୍ରପୁରରୁ ବାହାରି ଡେଲାଙ୍ଗ ବ୍ଲକ ସମ୍ମୁଖରେ ପହଞ୍ଚି ପ୍ରତିବାଦ ସ୍ୱରୂପ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏନେଇ ବ୍ଲକର 21ଟି ପଞ୍ଚାୟତରେ ଅସନ୍ତୋଷ ପ୍ରକାଶ ପାଇବା ପରେ ପିପିଲି ଡେଲାଙ୍ଗ ଜନକଲ୍ୟାଣ ମଞ୍ଚର ଆବାହକ ସମାଜସେବୀ ରାଧାମୋହନ ଗରିବ ଲୋକଙ୍କ ଦୁର୍ଦ୍ଦଶା ହୃଦୟଙ୍ଗମ କରିବା ପରେ ଆନ୍ଦୋଳନକୁ ଅଣ୍ଟା ଭିଡ଼ିଥିଲେ।
ଦେଖନ୍ତୁ ଆଜ୍ଞା, ଆଜିର ଏଇ ଯେଉଁ ଘେରାଉ, ଇଏ ଗୋଟେ ସାଧାରଣ ଜନସାଧାରଣଙ୍କର ପ୍ରତିବାଦ। ଇଏ ବହୁତ ପୂର୍ବରୁ ହେବା କଥା, ଏ ଜିନିଷ ଆଜି ପର୍ଯ୍ୟନ୍ତ ହେଉନାହିଁ। ମୁଁ ଯେଉଁ କଥା ଟିକେ ପୂର୍ବରୁ କହୁଥିଲି ଯେ 2019 ଇଲେକ୍ସନ୍ ପରେ ଫନି ହେଲା, ଆଉ ଫନିର 2 ବର୍ଷ ପରେ ଗୋଟେ ବାଇ ଇଲେକ୍ସନ୍ ହେଲା। କିନ୍ତୁ ଫନିରୁ ବାଇ ଇଲେକ୍ସନ୍ ଭିତରେ ଶାସକ ଦଳ ସମସ୍ତଙ୍କୁ ଫନି ପୀଡ଼ିତମାନଙ୍କୁ ଘର ଦେବେ ବୋଲି କହି ଠକିଲେ। ଆଉ ବାଇ ଇଲେକ୍ସନ୍ ବେଳେ ଉଭୟ ଶାସକ ଏବଂ ବିରୋଧୀ କହିଲେ ଯେ ଆମେ ଜିତିଲେ ଘର ଦେବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଶାସକ ଦଳ ଜିତି ଏଠି ସରକାର, ତାଙ୍କର ବିଧାୟକ, କିନ୍ତୁ ତାଙ୍କର କୌଣସି ଦିନ ନିଘା ନାହିଁ। ଅପରପକ୍ଷରେ ବିରୋଧୀ ଦଳର ଅପାରଗ ନେତୃତ୍ୱ ହେତୁ ସେ ବି କୌଣସି ଦିନ ମୁହଁ ଫିଟଉନାହାନ୍ତି ଯେ ଆରେ ଘର ଦିଆ ପାଇଁ ଲୋକମାନଙ୍କୁ କୁହାହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଦିଆହେଲା ନାହିଁ। ନା କୌଣସି ଦିନ ସାଧାରଣ ସଭା ଅଛି ଏ ବାବଦରେ, ନା କୌଣସି ଦିନ ପ୍ରତିବାଦ ଅଛି। ଆଉ ଦୁର୍ଭାଗ୍ୟର ବିଷୟ ଆଜ୍ଞା, ହାରାହାରି 12 ଲକ୍ଷ ଘର ଓଡ଼ିଶା ରାଜ୍ୟ ପାଇଁ ଏମାନେ ଜିଓ ଟ୍ୟାଗ୍ କରି ବନ୍ଦୋବସ୍ତ କରି ଦେଇଥିଲେ। 9,58,000 ଘର ଆସିଛି, କିନ୍ତୁ ଯାହା ଡେଲାଙ୍ଗ ବ୍ଲକକୁ ଆଲଟମେଣ୍ଟ ହେଇଛି, ଧରନ୍ତୁ ଉଦାହରଣ ସ୍ୱରୂପ ଯଦି ଗୋଟେ ପଞ୍ଚାୟତରେ 400 ଘରର ଜିଓ ଟ୍ୟାଗ୍ ଯାଇଥିଲା ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ, ଜିଓ ଟ୍ୟାଗ୍ ହେଇ ଗୋଟେ ପଞ୍ଚାୟତରେ 400 ଲୋକ ଅଛନ୍ତି ଘର ପାଇବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆସି ମାନେ ଲିଷ୍ଟ ଯେତେବେଳେ ଏମାନେ କଲେ, 250 ଲୋକର ଲିଷ୍ଟ କଲେ, ଆଉ 150 ଲୋକଙ୍କର ଲିଷ୍ଟ ନାହିଁ। କିରେ ଯେଉଁମାନଙ୍କର ଜିଓ ଟ୍ୟାଗ୍ କରିଥିଲ ତାଙ୍କର ଲିଷ୍ଟ କୁଆଡ଼େ ଗଲା? ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ଆଜ୍ଞା, କିଛି ଲୋକଙ୍କୁ ଇନ୍ଦିରା ଆବାସର ୱାର୍କ ଅର୍ଡ଼ର ଦେଇଦେଇଛନ୍ତି, କିନ୍ତୁ ତାଙ୍କୁ ଘରର ଆଜି ପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ପଇସା ମିଳିଲା ନାହିଁ କି ଇନକ୍ୟାସ୍ ହେଲା ନାହିଁ। ଆଜି ଯେତେବେଳେ ସେମାନେ ଘର ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, ତାଙ୍କର ନାଁ ଉଠୁନି, ଏଠି କାଗଜ କଲମରେ ଦେଖାଉଛି ଯେ ତୁମକୁ ଘର ଦିଆ ପାଇଯାଇଛ, ତୁମେ ୱାର୍କ ଅର୍ଡ଼ର ନେଇଯାଇଛ। ସେ ୱାର୍କ ଅର୍ଡ଼ର ଉପରେ କୌଣସି କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ଏସବୁ ପ୍ରତି ଏ ଶାସକ ଦଳର ଏ ବିଚାରଧାରା କାହିଁକି, ଏ ଚିନ୍ତାଧାରା କାହିଁକି? ଏଠି ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ଏଠି ଗୋଟେ ଲେଲା ମଜନୁ ସରକାର ଚଲେଇଛନ୍ତି, ସ୍ୱାମୀ ସ୍ତ୍ରୀ ମିଶି ଉଭୟ ଚାନ୍ଦା ଭେଦା କରୁଛନ୍ତି। ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚାନ୍ଦା ଭେଦା କରିହେବ ନାହିଁ। ଯେଉଁ କେନ୍ଦ୍ର ସରକାର ଯେଉଁ ସୁବିଧା ବନେଇଛନ୍ତି, କେହି କାହାକୁ ଟଙ୍କାଟେ ଦେବା ଦରକାର ନାହିଁ। ତେଣୁକରି ଏମାନେ କିଛି ଘର ଏଥିରୁ କାଟି ଏହାକୁ ବିଜୁ ପକ୍କା ଘର ନାଁରେ ପର ମୁହୂର୍ତ୍ତରେ ବାଣ୍ଟିବେ ଏବଂ ସେଥିରେ ଗୋଟେ ଗୋଟେ ଯୋଗ୍ୟ ହିତାଧିକାରୀଙ୍କ ଠାରୁ 10,000, 20,000, 30,000, ଅପ୍ ଟୁ 50,000 ଯାଏଁ ଶାସକ ଦଳର ଯେଉଁମାନେ ଅଛନ୍ତି ବର୍ତ୍ତମାନ ଚଣ୍ଡୀ ଚାମୁଣ୍ଡା ଏରିଆରେ, ସେମାନେ ବର୍ତ୍ତମାନ ବିଚାର କଲେଣି ଯେ ବିଧାୟକ କହୁଛନ୍ତି ଯେ PM ଆବାସ ଯୋଜନାରେ ଆମେ କିଛି ଆପଣମାନଙ୍କୁ ସହଯୋଗ କରିପାରିବୁ ନାହିଁ, ଏହାପରେ ଯେଉଁ ଆସିବ ବିଜୁ ପକ୍କା ଘର, ଆମେ ତା ଦେହରେ ଆପଣଙ୍କୁ ଘର ଦେବୁ। ଆରେ ବିଜୁ ପକ୍କା ଘର କ'ଣ ବିଜୁ ପଟ୍ଟନାୟକ ଦେଇଥିଲେ, ନା ତାଙ୍କ ପୁଅ ନବୀନ ପଟ୍ଟନାୟକ ଦେଇଥିଲେ, ନା ଏଠି ମାନ୍ୟବର ବିଧାୟକ ରୁଦ୍ର ମହାରାଜ ଦେଇଥିଲେ? କାହାର ବିଜୁ ପକ୍କା ଘର କାହାର, କାହା ଟଙ୍କାରେ ଆସୁଛି ଆଉ କେଉଁଠୁ ଆସୁଛି? ଆଉ ଏଇ ଯେଉଁ କ୍ରାଇଟେରିଆ ଆପଣମାନେ ବନେଇଛନ୍ତି ଯେ ଆପଣଙ୍କର ମୋଟର ସାଇକେଲ ଥିଲେ ମିଳିବ ନାହିଁ, ଫ୍ରିଜ୍ ଥିଲେ ମିଳିବ ନାହିଁ, ଡଙ୍ଗା ଥିଲେ ମିଳିବ ନାହିଁ।
ଏହି ଅନିୟମିତତାକୁ ନେଇ ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ବିଧାୟକଙ୍କ କୁଶ ପୁତ୍ତଳିକା ଦାହ କରାଯିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ତହସିଲଦାର ରଞ୍ଜନ ନାୟକଙ୍କୁ ପ୍ରଦାନ କରାଯାଇଥିଲା। କଣାସରୁ ସୂର୍ଯ୍ୟକାନ୍ତ ଦଳେଇଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.